ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରକ୍ତ ଭଣ୍ଡାରର ଅନେକ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଫଳରେ ରକ୍ତ ଭଣ୍ଡାରକୁ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି, ଯାହାକୁ ନେଇ ଆଜି ରକ୍ତ ପାଇଁ ଆବଶ୍ୟକତା ଥିବା ରୋଗୀମାନେ ନାହିଁ ନଥିବା ହଇରାଣ ହୋଇଥିବା ଜଣାପଡ଼ିଛି। ନୟାଗଡ଼ ଡିଏଭି ସ୍କୁଲର ପ୍ରତିଷ୍ଠାତା ଅଭୟ କୁମାର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ନୟାଗଡ଼ ଡିଏଭି ସ୍କୁଲ ପରିସରରେ କୋଭିଡ ନିୟମକୁ ପାଳନ କରି ତାଙ୍କ ସ୍ମୃତିଚାରଣ କରାଯାଇଛି।
ॐ हीरा ପୃଥିବୀं ଦ୍ୟାମୁତେମାं କସ୍ମୈ ଉପାସତେ ପ୍ରଶିଷं ଦେମସପବିତम् ଅସ୍ତୁ ବୟं ସ୍ୟାମ ପତୟୋର କସ୍ମୈ ଦେବାୟ ହବିବା ଜଇସେ। ॐ ପ୍ରଜାପତେ।
ପୁଷ୍ପମାଲ୍ୟ ଅର୍ପଣ, ହୋମ ଯଜ୍ଞ ଏବଂ ଏକ ସ୍ମରଣିକା ଅଭୟ ସାର୍ଙ୍କ ସ୍ମୃତିରେ ଉନ୍ମୋଚନ କରାଯାଇଛି। ନୟାଗଡ଼ ସହରର ବୁଦ୍ଧିଜୀବୀ, ସାମ୍ବାଦିକ, ସମାଜସେବୀ, ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ବିଜୟ ଚୌଧୁରୀ, ବିଶ୍ୱନାଥ ମହାପାତ୍ର, ରାମକୃଷ୍ଣ ରଥ ପ୍ରମୁଖ ଯୋଗଦେଇ ଅଭୟଙ୍କ ସ୍ମୃତିଚାରଣ କରିଥିଲେ। ଡିଏଭି ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଡକ୍ଟର ସବିତା ପଣ୍ଡା ଏହାକୁ ପରିଚାଳନା କରିଥିଲେ। ରାସ୍ତା ସାଜିଛି ମରଣ ଯନ୍ତା। ନୟାଗଡ଼ ଓଡ଼ଗାଁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ସୋଲପଟାଠାରୁ ଶରଧାପୁର ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତାରୁ ମେଣ୍ଟାଲ ଗୋଡ଼ି ଓ ପିଚୁ ଉଠିଯିବା ଫଳରେ ରାସ୍ତାରେ ସୃଷ୍ଟି ହୋଇଛି ବଡ଼ ବଡ଼ ଖାଲ। ଫଳରେ ଲୋକମାନେ ଯାତାୟାତରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଏହି ରାସ୍ତା ଉପରେ ଓଡ଼ଗାଁ ବ୍ଲକର 8 ଖଣ୍ଡ ଗାଁ ନିର୍ଭର କରୁଥିବା ବେଳେ ଏହି ରାସ୍ତା ଦେଇ ପ୍ରତିଦିନ ଯାତାୟାତ କରୁଛନ୍ତି ଶତାଧିକ ଲୋକ। ବିଭିନ୍ନ ସମୟରେ ଏହି ରାସ୍ତା ଖରାପ ଯୋଗୁଁ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଥିବାର ଅଭିଯୋଗ ଆସିଛି। ଅନ୍ୟପଟେ ଏହି ରାସ୍ତା ପାଇଁ ଆସୁଥିବା ଅନୁଦାନ ରାସ୍ତା ମରାମତିରେ ନ ଲାଗି ଅର୍ଥ ବାଟମାରଣା ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ବେଳେ ରାସ୍ତା ସମସ୍ୟା ସମାଧାନ ପାଇଁ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।